ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ପକ୍ଷରୁ ଆଜି ଚଢ଼ାଉ କରି ଏକ ବେଆଇନ ବନ୍ଧୁକ, ଗୋଟିଏ ମୋବାଇଲ ଓ ଗୋଟିଏ ବାଇକ୍କୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, କଳିଙ୍ଗନଗରରେ ଦିନକୁ ଦିନ ଚୋରି, ଡକାୟତ, ଲୁଟପାଟ, ବେଆଇନ ବନ୍ଧୁକ ବ୍ୟାପାର, ରୋଡ ରବରି ଭଳି ବିଭିନ୍ନ ଅସାମାଜିକ କାର୍ଯ୍ୟ ବଢ଼ିବାରେ ଲାଗିଛି। ଫଳରେ ଯାଜପୁର ରୋଡ ପୋଲିସ ଏହାର ସୂଚନା ପାଇ ଦୃଢ଼ ତଦନ୍ତ ଜାରି ରଖିଥିଲା। ତେବେ ଆଜି ଦିନ 9ଟା ସମୟରେ କୌଣସି ସୂତ୍ରରୁ ଖବର ପାଇ ଯାଜପୁର ରୋଡ ପୋଲିସ ଦାନଗଦି ସ୍ଥିତ ମିଲିଟାରୀ ଛକରେ ଅଚାନକ ଚଢ଼ାଉ କରିଥିଲା। ଫଳରେ ଜଣେ ଆସାମୀକୁ ଗିରଫ କରିବା ବେଳେ ଦୁଇ ଜଣ ଆସାମୀ ଫେରାର ହୋଇଯାଇଥିଲେ। ଆସାମୀ ପାଖରୁ ଏକ ବେଆଇନ ବନ୍ଧୁକ, ଗୋଟିଏ ମୋବାଇଲ ଓ ଏକ ୟାମାହା ଅର୍ଥାତ୍ FZS ଗାଡ଼ି ନମ୍ବର OD 47 AL 3201 ନାମ ବାଇକ୍କୁ ଜବତ କରିବା ସହିତ ଅନ୍ୟ ଦୁଇ ଜଣ ଆସାମୀ ଫେରାର ହୋଇଯାଇଥିଲେ। ଆସାମୀର ଘର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସଦର ଥାନାର ବ୍ରଜରାଜନଗର ଲେନ୍ ନମ୍ବର 3ରେ ହୋଇଥିବା ବେଳେ ତାଙ୍କ ନାମ ବଳରାମ ବେହେରା, ବୟସ 28 ବର୍ଷ। ତାଙ୍କ ବାପାଙ୍କ ନାମ ଲିଙ୍ଗରାଜ ବେହେରା ବୋଲି ଜଣାପଡ଼ିଛି। ସେ ଯାଜପୁର ଅଞ୍ଚଳକୁ ବେଆଇନ ଚୋରା ବନ୍ଧୁକ ବିକ୍ରି କରିବାକୁ ଆସିଥିଲେ। ତେବେ ବଳରାମଙ୍କୁ ଆଜି ଯାଜପୁର ରୋଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।